ଯୁବକଙ୍କୁ ଅପହରଣ ଘଟଣାରେ 6 ଗିରଫ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ। ଦୋକାନକୁ ଯାଉଥିବା ବେଳେ ଅପହରଣ କରିନେଇଥିଲେ 3 ଦୁର୍ବୃତ୍ତ। ଏକ ଘରୋଇ ହସ୍ପିଟାଲ ନିକଟରୁ ଉଠାଇ ନେଇ ଟଙ୍କା ପାଇଁ ଦାବି କରିଥିଲେ। ଖବର ପାଇ ବନ୍ଦ ଘରୁ ଉଦ୍ଧାର କଲା ପୋଲିସ। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି।
ଏମାନେ ସେ ଆସିଲେ, ଏମିତି କଲ୍ କରିକି ଗାଡ଼ିରେ ବସେଇଲେ। ଭଲ ଭାବରେ ଫାର୍ଷ୍ଟ ବସେଇଲେ। ତାପରେ ବସେଇବା ପରେ ତାଙ୍କ ମାଇଣ୍ଡ ଟିକେ ଚେଞ୍ଜ ହେଲା। ମାଇଣ୍ଡ ଚେଞ୍ଜ ହେଲା ପରେ ଆମେ ମାନେ ନେଇକି ଆସିଲେ। ତାପରେ ନେଇକି ତାଙ୍କ ଇଏ ପାଖକୁ ଗଲେ ସବୁ। ନେଲେ ମୋତେ VSS ନଗର। ନାଇଁ, ଫାର୍ଷ୍ଟ ସିଆଡ଼େ ନେଇକି ବସେଇଲେ, କହିଲେ କି ତୋ ବାବା ପଇସା ନେଇକି ଆସିବେ ତ ତାପରେ ତୁ ଯିବୁ। ଆଉ ଦୋକାନ ଯାଉଥିଲି, ସେ ତା ମଝିରୁ ଇଏ କଲେ। ଆଉ 3 ଜଣ ଥିଲେ ସିଆଡ଼େ।
ତେବେ ଯୁବକଙ୍କୁ ଅପହରଣ କରାଯାଇଥିଲା, 6 ଜଣଙ୍କୁ ଗିରଫ କରାଯାଇଛି ଘଟଣାରେ। ପୋଲିସ କମିଶନର ଏନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅପରାଧର ଘଟଣା ହେବା ପୂର୍ବ ଅପରାଧର ରୋକଥାମ ଚେକିଂ ଦ୍ୱାରା ଏବଂ ଯଦି କୌଣସି ଅପରାଧର ସୂଚନା ଅଛି, ତାର କମ୍ ଟୁ କମ୍ ରେସ୍ପନ୍ସ ଟାଇମ୍ରେ ତା ଉପରେ ସକ୍ସେସଫୁଲ ଆକ୍ସନ୍ କରିବାଟା ଏଇ ବର୍ତ୍ତମାନ ଯେଉଁ ପ୍ରାୟୋରିଟି ଅଛି, ଏହା ଉପରେ କିଛି ଘଟଣା ଦ୍ୱାରା ଆମେ ଏଟା ପ୍ରସ୍ତୁତ କରୁଛୁ, ସୂଚନା ଦେଉଛୁ। ଗତ କାଲି ଭରତପୁର ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁଠି ଆମକୁ କେସ୍ ରିପୋର୍ଟ ହେଇଥିଲା ଯେ ଜଣେ ଲୋକ ମୋହମ୍ମଦ ସକିଲ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ମାଇନର ପୁଆକୁ କିଛି ଲୋକ କିଡନାପ କରିଦେଇଛନ୍ତି ଏବଂ ତାଠୁ 1 ଲକ୍ଷ ଟଙ୍କା ମାଗିଛନ୍ତି। ଏଟାକୁ ଯେତେବେଳେ ଆମର ଭରତପୁରରେ ଓରାଲି ଆସିଥିଲା 8 PMରେ, ରାତ୍ରି 8 ବଜେ, ତାକୁ ତୁରନ୍ତ ରେସ୍କ୍ୟୁ ଅପରେସନ ଚଲାୟା ହେଲା। ଯେତେବେଳେ କୌଣସି କିଡନାପିଂ, ବିଶେଷ କରି ପିଲାମାନଙ୍କ କିଡନାପିଂ କେସ୍ ସାମନେ ଆସେ, ଆମେ କୌଣସି FIR wait କରୁନୁ, କାହିଁକି ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗରୁ ବହୁତ କେସ୍ରେ ସେମିତି ଦେଖା ହେଇଛି, ଯେଉଁ ଜାଗାରେ ଲୋକ ଏ ପ୍ରକାର ଏବଡକ୍ଟେଡ୍ କିମ୍ବା କିଡନାପ ଭିକ୍ଟିମକୁ ହାର୍ମ କରିଦିଅନ୍ତି, ନୁକସାନ କରିଦିଅନ୍ତି। ଆମେ ଫର୍ଚୁନେଟ୍ ଅଛୁ, ଆମେ ତୁରନ୍ତ ସବୁ କେସ୍ରେ ତୁରନ୍ତ ଆକ୍ସନ୍ କରିଛୁ। ଏମିତି ଆମର ଭିକ୍ଟିମ୍ ତୁରନ୍ତ ରେସ୍କ୍ୟୁ ବି ହେଇଛନ୍ତି। କିନ୍ତୁ ବହୁତ କେସ୍ରେ ଏମିତି ହେଉଛି ଯେଉଁ ଜାଗାରେ କିଛି ହାର୍ମ ହେଇଯାଏ, ତେଣୁ କି ଆମେ 1 ମିନିଟ୍ ବି ଏଠି ବର୍ବାଦ କରୁନୁ। ତୁରନ୍ତ ଏଟା ଏ ବିଷୟରେ ଅପରେସନ୍ ଚଲାୟା ହେଲା ଏବଂ ଅପରେସନ୍ ଚଲାଇଲା ପରେ ଫାଇନାଲି ବିଭିନ୍ନ ଟିମ୍ କାମ କରିଲା ପରେ VSS ନଗରରୁ ଏ ପିଲା 1.5 ଘଣ୍ଟା ଭିତର ଏଟା ତାକୁ ଠାव କରାହେଲା, ରେସ୍କ୍ୟୁ କରାହେଲା। ଫାର୍ଷ୍ଟ 1 ଲକ୍ଷ ଟଙ୍କା ଦେଇକି ପୁଲିସ କିଛି ଲୋକକୁ ପଠାଇଥିଲା ଆଦାୟ କରିବା ପାଇଁ। ଆଉ ଏଇ ବହୁତ କେୟାରଫୁଲ ଏବଂ ସକ୍ସେସଫୁଲ ଟ୍ରାପ୍ ଏବଂ ବ୍ୟାକଅପ୍ ଅପରେସନ ଦ୍ୱାରା ଟୋଟାଲ ଆମେ 6 ଜଣେ ମୁଦଲାକୁ ଏ କେସ୍ରେ ଆମେ ଆରେଷ୍ଟ କରିଛୁ। ଏଇ ଯେଉଁ ପିଲାମାନଙ୍କୁ ଆରେଷ୍ଟ କରାହେଇଛି, ପିଲାମାନେ ପ୍ରାୟ ବିଟେକ୍ କିମ୍ବା ବିଟେକ୍ ପ୍ରିପାରେସନ୍ ଏଇ ଟାଇପ୍ର ଟେକ୍ନିକାଲ ପିଲାମାନେ ଅଛନ୍ତି। ଏହାଦ୍ୱାରା ଗୋଟେ ବଲେନୋ, ଗୋଟେ ଦୁଇଟା ସ୍କୁଟି, ମୋବାଇଲ ଫୋନ୍ ଏଇସବୁ ଜିନିଷଟା ବରାମଦ ହେଇଛି, ସିଜ୍ ହେଇଛି। ଏମାନଙ୍କୁ କହିବା ଅନୁସାରେ ଯେଉଁ ଅପହରଣକର୍ତ୍ତା ଅଛନ୍ତି, ଆକ୍ୟୁଜ୍ଡ ମାନେ, ଯେ ଆମର କିଛି ଲେନଦେନର କିଛି ଥିଲା, ଏ ପିଲା ପଇସା ପାଇବାର ଥିଲା। କିନ୍ତୁ ଯାହା ହଉ, ଅପହରଣ ଅପହରଣ ଅଛି, ଅପହରଣ ଅପହରଣ ହିଁ ଅଛି। ଏହି ପ୍ରକାର ଅପହରଣର ଇମିଡିଏଟ୍ ଆକ୍ସନ୍ ପାଇଁ ପୁଲିସ ପ୍ରସ୍ତୁତ ଅଛି ଏବଂ ଇମିଡିଏଟ୍ ଆକ୍ସନ୍ କରିକେ ଏସବୁ ବରାମଦ କରିଛି। 6 ଜଣକୁ 1.5 ଘଣ୍ଟା ଭିତରେ ଏଟା ଧରିପାରିଛି। ଯଦି ବାହାର ନେଇକି ଯାଇପାରିଥାନ୍ତେ ରାଜଧାନୀରୁ, ଅଧିକା ଟାଇମ୍ ହୁଏତ ଲାଗିପାରିଥାନ୍ତା। ହଁ, ଚିହ୍ନୁଛନ୍ତି, ଏମାନେ ପରସ୍ପର ଚିହ୍ନୁଛନ୍ତି। ଆଉ ତୁମେ ଜାଣିକେ ରଖ, ଯୋଉଠି ପରସ୍ପର ଚିହ୍ନୁଛନ୍ତି ସେଇ ଜାଗାରେ ଭିକ୍ଟିମର ଆସିବାଟା ସମ୍ଭାବନା ବହୁତ କମ୍ ଥାଏ। ଏବଂ ପ୍ରାୟ 90% ଘଟଣାରେ ପରସ୍ପର ମିନିମମ୍ ଏକ ଲୋକ ଚିହ୍ନା ଲୋକ ହିଁ ଥାଏ। ଯୋଉ ଜାଗାରେ ଅପହରଣ ହୁଏ, 90%ଠୁ ଅଧିକ ଘଟଣାରେ ବିନା କୌଣସି ପାଖାପାଖି ଲୋକର।
ବିଲକୁଲ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ ଯେ ଯୁବକଙ୍କୁ ଅପହରଣ କରାଯାଇଥିଲା ରାଜଧାନୀରୁ, ମାତ୍ର ଦେଢ଼ ଘଣ୍ଟା ଭିତରେ ପୋଲିସ ସକ୍ରିୟତାର ସହ ଏହି କେସ୍କୁ ସଲ୍ଭ କରିଥିଲା ଏବଂ ଉଦ୍ଧାର କରାଯାଇଥିଲା ଯୁବକଙ୍କୁ, 6 ଜଣଙ୍କୁ ଗିରଫ କରାଯାଇଥିଲା।